ନମସ୍କାର, ମୁଁ ବ୍ରହ୍ମାକୁମାରୀ ବବିତା। ଆଜି ଆମେ ଚର୍ଚ୍ଚା କରିବା ଈଶ୍ୱରୀୟ ଜ୍ଞାନ ଏବଂ ଲୌକିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆଉ ସାଂସାରିକ ଜଗତର ଯେଉଁ ସ୍ଥୂଳ ସ୍କୁଲ କଲେଜ ଯେଉଁ ଜ୍ଞାନ ପଢ଼ାଯାଏ, ତା ଭିତରେ ଅନ୍ତର କ'ଣ? ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରଥମତଃ ଆମକୁ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ରହିଛି, ଠିକ୍ ସେହିପରି ଆମକୁ ସ୍କୁଲ କଲେଜରେ ଶିକ୍ଷା ଦିଆଯାଉଥିବା ଶିକ୍ଷା ମଧ୍ୟ ନିହାତି ଦରକାର। ଆଜିର ସମାଜକୁ ସମାଜଟି ସମାଜ ହେଇପାରିଛି, ଏକ ସଂସ୍କୃତି ଆଉ ଜୀବନକୁ ସୁଦୃଢ଼ ଭାବରେ ଚଲେଇବା ପାଇଁ ମଧ୍ୟ ସ୍କୁଲ କଲେଜର ଜ୍ଞାନ ନିହାତି ଦରକାର। ସେଥିପାଇଁ ଆମେ ପିଲାଟିଏ ଜନ୍ମ ହେଲା ପରେ 3 ବର୍ଷ ହେଇଗଲେ ଆମେ ତାକୁ ସ୍କୁଲ ପଠାଇ ଦେଉଛେ, କାହିଁକି ନା ଶିକ୍ଷା ଆମ ଜୀବନକୁ ସୁନ୍ଦର କରିଥାଏ। ଯେଉଁପରି ସେ ଶିକ୍ଷା ଜୀବନକୁ ସୁନ୍ଦର କରିଥାଏ, ଆଧ୍ୟାତ୍ମିକ ଜ୍ଞାନ ବି ସୁନ୍ଦର କରିଥାଏ। ସ୍କୁଲ କଲେଜରେ ପଢ଼ାଯାଉଥିବା ଶିକ୍ଷା ହେଉଛି କେବଳ ଇନଫର୍ମେସନ୍। ଆମେ ଭୂଗୋଳ ବିଷୟରେ ପଢ଼ନ୍ତି, ଇତିହାସ, ଗଣିତ, ସାହିତ୍ୟ, ବିଭିନ୍ନ ବିଷୟରେ ଆମେ ପାଠ ପଢ଼ିଥାନ୍ତି। ଆମ ପୂର୍ବରୁ ସଂସାରରେ କ'ଣ ହେଇଛି, କାହା ଜୀବନରେ କ'ଣ ହେଇଛି, ଆମେ କିଛି ବ୍ୟକ୍ତିବିଶେଷଙ୍କ ଜୀବନ କାହାଣୀ ବିଷୟରେ ପଢ଼ିଥାନ୍ତି। ସେହି ଜ୍ଞାନ ତ କେବଳ ଆମ ଜୀବନର ଜୀବିକା ନିର୍ବାହ ପାଇଁ କାମରେ ଆସିଥାଏ। କେବେ କେବେ ଏହା ମଧ୍ୟ ଦେଖାଯାଇଛି କି ସେ ଜ୍ଞାନ, ସେ ପାଠ ପଢ଼ି ଡିଗ୍ରୀ ହାସଲ କରି ମଧ୍ୟ ସେ କିଛି କାମରେ ଆସିନି। ବର୍ତ୍ତମାନ ଯୁବ ସମାଜଙ୍କୁ ଦେଖନ୍ତୁ, କେତେ ଡିଗ୍ରୀ ଥାଇକି ମଧ୍ୟ ତାଙ୍କ ପାଖରେ ଚାକିରି ନାହିଁ। ତ ସେ ଡିଗ୍ରୀ ତାଙ୍କ କାମରେ ଆସିନି। ମନେକର ଜଣେ ବହୁତ ପାଠ ପଢ଼ିଛନ୍ତି, ପିଜି କରିଛନ୍ତି, କିନ୍ତୁ ଗୋଟିଏ ଛୋଟ ଡାଲି ଚାଉଳ ଦୋକାନ, କିରାଣୀ ଦୋକାନ କରି ବସିଛନ୍ତି, ତାହେଲେ ସେ ଜ୍ଞାନ ତାଙ୍କ କାମରେ ଆସୁନି। ସେ ପାଠ ପଢ଼ି ମଧ୍ୟ ପିଲାମାନେ ଭୁଲ ବାଟକୁ ଆସିଯାଉଛନ୍ତି। ସ୍କୁଲ କଲେଜ ଟାଇମ୍ରେ ହିଁ ଏତେ ଶିକ୍ଷା ଗ୍ରହଣ କରି ମଧ୍ୟ ବି ନିଶାଦ୍ରବ୍ୟର ସେବନ କରୁଛନ୍ତି, ନିଜକୁ ଖରାପ ସଙ୍ଗତରେ ଆସିଯାଉଛନ୍ତି, ଭୁଲ ବାଟରେ ଚାଲି ଯାଉଛନ୍ତି। ତାହେଲେ ସେ ଶିକ୍ଷାର ସଦୁପଯୋଗ ଠିକ୍ ଭାବରେ ହେଇପାରୁନି। ବହୁତ ଶିକ୍ଷା ଗ୍ରହଣ କରିକି ବି ଲୋକ ଟେରରିଷ୍ଟ ହେଉଛନ୍ତି, ବମ୍ସ ତିଆରି କରୁଛନ୍ତି, ଭୁଲ ଜିନିଷ କରୁଛନ୍ତି, ଶିକ୍ଷାର ଦୁରୁପଯୋଗ ମଧ୍ୟ କରୁଛନ୍ତି, ଲାଞ୍ଚ ନେବା। ସମାଜରେ ଆମେ ଦେଖୁଛେ, ଶିକ୍ଷାଗତ ଯୋଗ୍ୟତା ଯାହା ପାଖରେ ବହୁତ ଅଧିକା ଅଛି, ସେମାନେ ମଧ୍ୟ ବହୁତ ମାତ୍ରାରେ ସଂସାରରେ ଭୁଲ ଜିନିଷ କାମ କରୁଛନ୍ତି, ଯାହାକୁ ଆମେ କେବେ ବି ପ୍ରଶ୍ରୟ ଦେଇପାରିବାନି। ତ ତାହେଲେ ସେ ଶିକ୍ଷାର କ'ଣ ସଦୁପଯୋଗ? କିନ୍ତୁ ଈଶ୍ୱରୀୟ ଜ୍ଞାନ, ଯେଉଁଠି ଆବାଳ ବୃଦ୍ଧ ବନିତା ପାଠ ପଢ଼ିପାରିବେ, ଯାହାଦ୍ୱାରା ଜୀବନରେ ଆମେ ମାର୍ଜିତ ହେଇଥାନ୍ତି। ପ୍ରକୃତରେ କର୍ମ କରିବା ଆଉ କେଉଁପରି କର୍ମ କରିବା ଦରକାର, ଖାଦ୍ୟ ତ ଖାଉଛେ, କ'ଣ ଖାଦ୍ୟ ଖାଇବା ଦରକାର, ସେଟା ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦେଇଥାଏ। ଜୀବନରେ ବଞ୍ଚିଛେ, କିନ୍ତୁ ଜୀବନର ଜୀବନ ଶୈଳୀ କ'ଣ ହେବା ଦରକାର, ତାହା ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦେଇଥାଏ। ସ୍କୁଲ କଲେଜର ଶିକ୍ଷା ଆମକୁ କେବଳ ଜୀବିକା ନିର୍ବାହ, ଡିଗ୍ରୀ ହାସଲ କରିବା, ଏଇତିକିରେ ସୀମିତ ରହିଯାଏ। ମନେକର ଜଣେ ଡକ୍ଟର ହେଇଛନ୍ତି, ଆଉ ଡକ୍ଟର ସେ ରିଟାୟାର୍ଡ଼ ହେଇସାରିଲା ପରେ ସେ ଡକ୍ଟର ଜ୍ଞାନ ତାଙ୍କ ଜୀବନରେ ଆଉ କିଛି କାମରେ ଆସୁନାହିଁ। ସେ କେବଳ ଘରେ ରିଟାୟାର୍ଡ଼ ହେଇସାରିଲା ପରେ ଘରେ ଘର କାମରେ ହାତ ବଟାଉଛନ୍ତି। କେବେ କେବେ ଆମେ ଦେଖିଛେ, ସେ ଡକ୍ଟରୀ ତାଙ୍କୁ ପୁଣି ଆଉ ଥରେ ଆଉ କେଉଁ ହସ୍ପିଟାଲରେ ଡକ୍ଟର ହେଇପାରନ୍ତି। କିନ୍ତୁ କହିବାର ଅର୍ଥ କି ଜୀବନର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଜୀବନ ପ୍ରତ୍ୟେକ କ୍ଷେତ୍ରରେ, ସମ୍ବନ୍ଧରେ, ପରିବାରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ଡକ୍ଟରୀ ଜ୍ଞାନ କାମରେ ଆସିନଥାଏ। କିନ୍ତୁ ଈଶ୍ୱରୀୟ ଜ୍ଞାନ, ଯାହା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଏ, ଇଏ ଜୀବନ ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିଥାଏ। ଅଫିସ କ୍ଷେତ୍ରରେ କେମିତି ଆମେ ସାରା ସବୁ ଅଫିସର ଲୋକମାନଙ୍କୁ କେମିତି ଠିକ୍ ଭାବରେ ସମ୍ବନ୍ଧ ରଖି ଠିକ୍ ଭାବରେ ଅଫିସକୁ ଚଲେଇବା, ପାରିବାରିକ ଜୀବନରେ, ସମ୍ବନ୍ଧରେ, ସାଙ୍ଗସାଥିମାନଙ୍କ ସହିତ, ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଏ ଈଶ୍ୱର ଜ୍ଞାନଟି ବ୍ୟବହାରରେ ଆସିଥାଏ। ଗୋଟିଏ ଛୋଟିଆ ଉଦାହରଣ ଆମେ ଦେଖିବା। ଦୁଇ ଜଣ ବ୍ୟକ୍ତି ସାଇକେଲରେ ଯାଉଛନ୍ତି। ଜଣେ ଆଧ୍ୟାତ୍ମିକ ବିଦ୍ୟାର୍ଥୀ, ଜଣେ ଲୌକିକ ଜଗତର ବିଦ୍ୟାର୍ଥୀ। ବର୍ଷା ଦିନ ହେଇଛି, ରାସ୍ତାଟି ପାଣି କାଦୁଅରେ ଖସଡ଼ା। ଜଣକ ଜଣଙ୍କ ସାଙ୍ଗରେ ସାଇକେଲ ବାଜିଗଲା ଆଉ ଦୁଇ ଜଣ ପଡ଼ିଗଲେ। ଯିଏ ଲୌକିକ ଜଗତର ବିଦ୍ୟାର୍ଥୀ, ସ୍କୁଲ କଲେଜର ପାଠରେ ବହୁତ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ସେ ତୁରନ୍ତ ରାଗିଗଲେ। କହିଲେ କ'ଣ ଦେଖାଯାଉନି, ବାଡ଼େଇ ଦେଲେ, କାଦୁଅ ହେଇଗଲା, ଯାହା ବି ସେ ତାଙ୍କ ପାଟି କଲେ। କିନ୍ତୁ ଯିଏ ଆଧ୍ୟାତ୍ମିକ ବିଦ୍ୟାର୍ଥୀ ଥିଲେ, ସିଏ କାରଣ ଦେଖିଲେ କି କାହିଁକି ବାଜିଲା, ବର୍ଷା ହେଉଛି, ରାସ୍ତାଟି ଖସଡ଼ା ହେଇଯାଇଛି। ସେ ସେଠି ନିଜର ମନ ଭିତରର କ୍ରୋଧ ଆଉ ସେଇ ଅବସ୍ଥାରେ ନିଜକୁ ସ୍ଥିର ରଖିପାରିଲେ। ଇଏ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଚମତ୍କାରିତା କି ଜୀବନ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ନିଜକୁ ଶାନ୍ତ ସ୍ଥିର ରଖିପାରିବା, ତା ପାଇଁ ଆଧ୍ୟାତ୍ମିକ ଜ୍ଞାନଟି କାମରେ ଆସିଥାଏ। ଜୀବନରେ ଆମେ ବହୁତ ପ୍ରକାରର ପରିସ୍ଥିତିକୁ ସାମ୍ନା କରୁଛେ। ମାନବ ସମାଜରେ ବର୍ତ୍ତମାନର ସମାଜର ଯେଉଁ ପ୍ରକାରର ବାହାରି ବାତାବରଣର ଯେଉଁ ଯେତେ ପ୍ରକାରର ହିଂସା, କ୍ରୋଧ, ଅନ୍ୟାୟ, ଅତ୍ୟାଚାର, ପାପାଚାର ବଢ଼ି ଚାଲିଛି, ସେଇ ସମୟରେ ନିଜକୁ ସ୍ଥିର ରଖିବା, ନିଜକୁ ଶାନ୍ତ ରଖିବା, ନିଜର ଜୀବନକୁ ସୁଖମୟ କରିବା, ତା ପାଇଁ ଆଧ୍ୟାତ୍ମିକ ଜ୍ଞାନ ନିତାନ୍ତ ଆବଶ୍ୟକ। ଏଇ ଜ୍ଞାନ ଆମକୁ ନିଜ ଅନ୍ତରକୁ ସୁଧାରିବା ପାଇଁ ସହଯୋଗ କରିଥାଏ। ଅନ୍ୟର ଭୁଲ ଦେଖିବା ପରିବର୍ତ୍ତେ ନିଜକୁ ଚେକ୍ କରିବା ପାଇଁ ସେ ସହଯୋଗ କରିଥାଏ। ପରିସ୍ଥିତିକୁ ବୁଝିବା ପାଇଁ ସହଯୋଗ କରିଥାଏ। ଜଣେ ବ୍ୟକ୍ତି ଯଦି କିଛି ଭୁଲ କରୁଛନ୍ତି, ତାହେଲେ କାହିଁକି ତାଙ୍କ ଦ୍ୱାରା ଭୁଲଟି ହେଇଛି, ସେ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିଥାଏ, ଆଧ୍ୟାତ୍ମିକ ଜ୍ଞାନ ସହଯୋଗ କରିଥାଏ। କିନ୍ତୁ ଲୌକିକ ଜଗତର ଜ୍ଞାନ ବହୁତ ଶିକ୍ଷାଗତ ନେଇସାରିଲା ପରେ ମଧ୍ୟ ବି ଆମେ ବେଳେବେଳେ ଅବୁଝା ହେଇଯାଆନ୍ତି, ଯାହାକୁ କୁହାଯାଏ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟା ସମସ୍ତଙ୍କ ସହିତ ହେଇଥାଏ। କିନ୍ତୁ ଯିଏ ଆଧ୍ୟାତ୍ମିକ ବିଦ୍ୟାର୍ଥୀ, ଈଶ୍ୱରୀୟ ଜ୍ଞାନର ଅଧିକାରୀ, ଯିଏ ସତ୍ସଙ୍ଗ କରୁଥାନ୍ତି ପ୍ରତ୍ୟେକ ଦିନ, ସିଏ ପ୍ରତ୍ୟେକ ପରିସ୍ଥିତିର ଅବସ୍ଥାକୁ ଆଉ ତାର କାରଣକୁ ଦେଖିଥାନ୍ତି ଆଉ ନିଜକୁ ମନସ୍ଥକୁ ଠିକ୍ ରଖିପାରନ୍ତି। ଆଜି ଆମେ ଅସନ୍ତୁଷ୍ଟ ହେବାର, ଜୀବନରେ ଦୁଃଖୀ ହେବାର କାରଣ ଆମେ ବାହ୍ୟ ଜଗତର କାରଣକୁ, ବାହ୍ୟ ଜଗତକୁ ଦେଖନ୍ତି, ନିଜ ଅନ୍ତର୍ନିହିତକୁ ଦେଖନ୍ତି। ମୋର କେଉଁଠି ଭୁଲ ରହିଲେ ଆମେ ଚେକ୍ କରନ୍ତିନି। ଆମେ ଅନ୍ୟର ଭୁଲକୁ ଚେକ୍ କରନ୍ତି, ଅନ୍ୟର ଭୁଲକୁ ଦେଖନ୍ତି, ନିଜର ଭୁଲକୁ ଦେଖନ୍ତିନି। ଈଶ୍ୱରୀୟ ବିଦ୍ୟାର୍ଥୀ ହେବାର ଫାଇଦା ଏଇଆ କି ଆମେ ପ୍ରତ୍ୟେକ ଜୀବନର କ୍ଷେତ୍ରରେ ତାକୁ କାମରେ ଲଗେଇ ପାରିବା, ସମ୍ବନ୍ଧରେ କାମରେ ଲଗେଇ ପାରିବା, ନିଜେ ନିଜକୁ ଚିହ୍ନି ପାରିବା। ଆଉ ଈଶ୍ୱରୀୟ ବିଦ୍ୟା ଦ୍ୱାରା ଆମେ ଏଇ ଜୀବନରେ ତ ସୁଖ ନେଇପାରିବା, ଆଗାମୀ ଜୀବନରେ ମଧ୍ୟ ବି ସୁଖ ନେଇପାରିବା। ଗୋଟିଏ ଛୋଟିଆ କାହାଣୀ ଦ୍ୱାରା ମୁଁ ମୋ କଥାକୁ ପରିପ୍ରକାଶ କରୁଛି। ଗୋଟିଏ ଜମିଦାରଙ୍କର 7 ବୋହୂ ଥିଲେ। ସବା ସାନ ବୋହୂ, ଏବେ ହିଁ ତାଙ୍କର ବାହାଘର ହେଇଥାଏ, ସବା ସାନ ପୁଅର ବାହାଘର। ଜମିଦାର ବାବୁ ଭାରି ଖୁସି, ସହର ସାରା ଲୋକଙ୍କୁ ନିମନ୍ତ୍ରଣ ଦେଇଛନ୍ତି, ସମସ୍ତେ ଆସି ଭୋଜି ଖାଇଛନ୍ତି। ଘରେ ଶେଷ ବାହାଘର। ଜମିଦାର ବାବୁ ଗୋଟିଏ ଧନୀ ମାନି ଗୁଣୀ ଶିଷ୍ଟାଚାରୀ ବୋହୂଟିଏ ବାଛିକି ଆଣିଛନ୍ତି। ସବୁଆଡ଼େ ସାନ ବୋହୂର ଚର୍ଚ୍ଚା। ଘରେ 6 6ଟା ଯା ଅଛନ୍ତି, ତ ସାନ ବୋହୂର ଆଉ କିଛି ଘରେ କାମ କରିବାର ବି କିଛି ନାହିଁ। ନୂଆ ନୂଆ ବାହାଘର, ବହୁତ ଖୁସି ଆନନ୍ଦରେ ଦିନ କଟୁଥାଏ। କିନ୍ତୁ ଜମିଦାର ବାବୁ ଟିକେ କୃପଣ ସ୍ୱଭାବର, ଟିକେ ଆଧ୍ୟାତ୍ମିକତା, ଟିକେ ଦାନ ପୁଣ୍ୟ କରିବା, ଏସବୁରେ ଜମିଦାର ବାବୁଙ୍କର ଟିକେ ମନ ଊଣା। ଦିନେ ତାଙ୍କ ସାନ ବୋହୂ ଛାତ ଉପରେ ଲୁଗା ଶୁଖାଉଛନ୍ତି। ଠିକ୍ ସେଇ ସମୟରେ ଜଣେ ଭିକାରୀ ଆସିଲେ। କହିଲେ, ମା, ମୁଁ 3 ଜନ୍ମର ଭୋକିଲା, ମୋତେ କିଛି ଖାଇବାକୁ ଦିଅ। ଛାତ ଉପରୁ ବୋହୂ ଥାଇ କହୁଛନ୍ତି, ଆମେ ତ ବାସି ରୁଟି ଖାଉଛୁ, କାଲିକି ଉପବାସ କରିବୁ, ତମକୁ କୋଉଠୁ ଦବୁ? ଜମିଦାର ବାବୁ ଅଗଣାରେ ବସିଥିଲେ। ଜମିଦାର ବାବୁଙ୍କ କାନରେ ପଡ଼ିଗଲା କଥାଟି କି ବୋହୂ କହୁଛନ୍ତି ବାସି ରୁଟି ଖାଉଛୁ, କାଲିକି ଉପାସ କରିବୁ। ଏଇ କଥାଟି ଜମିଦାର ବାବୁଙ୍କୁ ବଡ଼ କଷ୍ଟ ହେଲା, ଆଉ ସେ ରାଗି ମଧ୍ୟ ଗଲେ। କହିଲେ, ମୋ ପୁଅ ଆଉ ମୁଁ କ'ଣ ଏତେ ଅଯୋଗ୍ୟ କି ବୋହୂକୁ କାଲି ସକାଳେ ଖାଇବାକୁ ଦେଇପାରିବନି, ନା ମୋ ପୁଅ ଏତେ ଅଯୋଗ୍ୟ ତା ସ୍ତ୍ରୀକୁ ଖାଇବାକୁ ଦେଇପାରିବନି? କହିଲେ, ଆଜି ଆଉ ବୋହୂକୁ ରଖିବିନି। ସାଙ୍ଗେ ସାଙ୍ଗେ ପଞ୍ଚାୟତ ବସେଇଲେ। କହିଲେ କି ବୋହୂ, ତା ବାପା ଘରକୁ ଯାଉ, ମୁଁ ଆଉ ରଖିବିନି। ତ ପଞ୍ଚାୟତର ଲୋକମାନେ କହିଲେ, ଆପଣ ଏବେ ଭୋଜି କରିଛନ୍ତି, ଏତେ ଆନନ୍ଦରେ ଆପଣ ବାହାଘର କରିଛନ୍ତି, ଏତେ ପ୍ରଶଂସା କରୁଥିଲେ, ଆଜି କ'ଣ ହେଲା ଆଉ ବୋହୂକୁ ରଖିବେନି? ନା ନା, ମୁଁ ତ ରଖିବିନି। ଆଉ ପଞ୍ଚାୟତର ଲୋକମାନେ କହିଲେ କି ନାଇଁ, ଆମେ ଦୁଇ ପକ୍ଷରୁ ନ ଶୁଣିଲା ପର୍ଯ୍ୟନ୍ତ ନିଷ୍ପତ୍ତି ଦେଇପାରିବନି। ବୋହୂକୁ ସଭାକୁ ଡକା ହେଲା। ବୋହୂ ସେ କଥାର କାହିଁକି କହିଲେ ଉତ୍ତର ଦେଲେ। ବୋହୂ କହିଲେ, ସେ ଭିକାରୀ କହିଲେ କି ମୁଁ 3 ଜନ୍ମର ଭୋକିଲା, ମୋତେ କିଛି ଖାଇବାକୁ ମିଳୁ। 3 ଜନ୍ମର ଭୋକିଲା ଅର୍ଥାତ୍ ଯିଏ ଭିକାରୀ ସେ ବର୍ତ୍ତମାନ ଭିକାରୀ କାହିଁକି ନା ପୂର୍ବ ଜନ୍ମରେ ସେଇ ପ୍ରକାର କିଛି ସେ କର୍ମ କରିନାହାନ୍ତି, ବର୍ତ୍ତମାନ ସେଥିପାଇଁ ସେ ଭିକାରୀ। ଯଦି ବର୍ତ୍ତମାନ ଭିକାରୀ, ଆଉ ଭିକାରୀ ଯେହେତୁ ସେ କିଛି ଭଲ କାମ କରିପାରିବେନି, ତାହେଲେ ଆଗାମୀ ଜନ୍ମ ତାଙ୍କର ଆହୁରି ନିକୃଷ୍ଟ ହେଇଯିବ। ସେଥିପାଇଁ ଭିକାରୀ ଜଣକ କହିଲେ, ମୁଁ 3 ଜନ୍ମର ଭୋକିଲା, ମୋତେ କିଛି ଖାଇବାକୁ ମିଳୁ। ବୋହୂ କହିଲେ, ମୁଁ କହିଲି କି ଆଜି ଆମେ ବାସି ରୁଟି ଖାଉଛୁ, କାଲିକି ଉପାସ କରିବୁ। ବାସି ରୁଟି ଅର୍ଥ କ'ଣ? କାଲି ତିଆରି କରାହେଇଥିବା ଖାଦ୍ୟ ଆଜି ଖାଇଲେ ହେଇଗଲା ବାସି। ଅର୍ଥାତ୍ ବୋହୂଙ୍କ କହିବା ଅର୍ଥ, ଯଦି ଆଜି ମୁଁ ଏ ପରିବାରର ବୋହୂ ହେଇଥାଏ, ଯଦି ମୋ ବାପାଙ୍କ ପାଖରେ ଏତେ ଧନ ସମ୍ପତ୍ତି ଥାଏ, ଯଦି ମୋ ବାପା ଜମିଦାର ହେଇଥାନ୍ତି, ତାହେଲେ ଇଏ ହେଉଛି ତାଙ୍କର ପୂର୍ବ ଜନ୍ମର କର୍ମଫଳ। ଯେମିତି କାଲି କରିଥିଲେ ଆଜି ଖାଇଲେ ବାସି, ସେମିତି ପୂର୍ବରୁ କରିଥିଲେ ଆଜି ପାଇଛନ୍ତି। ସେଥିପାଇଁ କୁହାଯାଏ ନା, ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ତ ଆଜି ସେଟା କର୍ମ ପୂର୍ବରୁ କରିଥିଲେ, ଆଜି ତାର ଫଳ ପାଉଛନ୍ତି, ସେଥିପାଇଁ ସେ କହିଲେ ବାସି ରୁଟି ଖାଉଛୁ। କିନ୍ତୁ ଯଦି ଆମେ ସେତିକି ଆଜି ଠିକ୍ କାମ କରୁନେ, ନିଜ ଜୀବନରେ କିଛି ଆଧ୍ୟାତ୍ମିକତା ନାହିଁ, ସତ୍ମାର୍ଗରେ ଚାଲୁନେ, ସଦାଚାର ନାହିଁ, ଦୟା ନାହିଁ, କ୍ଷମା ନାହିଁ, କାହାକୁ ଆମେ ସହଯୋଗ କରୁନେ, କାହାର ମଙ୍ଗଳ କାମନାରେ ଠିଆ ହେଇପାରୁନେ, କାହାର ଦୁଃଖ କଷ୍ଟରେ ଆମେ ସାହା ହେଇପାରୁନେ, ତାହେଲେ ଆସନ୍ତା ଜନ୍ମକୁ ଉପାସ ରହିବା, ଅର୍ଥାତ୍ ପୁଣ୍ୟ କର୍ମରେ ଆମେ ଉପାସ ରହିବା। ତ ଗପଟି କହିବାର ଅର୍ଥ କି ଆମେ ଯେଉଁ ଆଧ୍ୟାତ୍ମିକତା ଜ୍ଞାନ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଈଶ୍ୱରୀୟ ଜ୍ଞାନ ଆମକୁ ଜୀବନରେ ଆଧ୍ୟାତ୍ମିକତା ଶିଖେଇଥାଏ, ଜୀବନର ପ୍ରକୃତ ସୁନ୍ଦରତା ଶିଖେଇଥାଏ। ଯେମିତି ଗୋଟିଏ ଫୁଲର ବାସ୍ନା ହେଉଛି ତାର ସୁନ୍ଦରତା, ତା ରଙ୍ଗ ତ ସୁନ୍ଦର ଦେଖାଯାଉଛି, କିନ୍ତୁ ତା ଭିତରେ ଯେଉଁ ବାସ୍ନା ଅଛି ସେ ଦେଖାଯାଉନି। ସେ ବାସ୍ନାଟି ହେଉଛି ଫୁଲର ପରିଚୟ। ଯେମିତି ଗୋଲାପ ଫୁଲଟି ଆମେ ନ ଦେଖିପାରିଲେ ବି ଆମେ ତା ବାସ୍ନାରୁ କହିପାରିବା କି ଏଇ ପାଖ ଆଖରେ କେଉଁଠି ଗୋଲାପ ଫୁଲ ଅଛି। ଗୋଟିଏ ଚମ୍ପା ଫୁଲ ଆମେ ନ ଦେଖିଲେ ବି ଆମେ କହିପାରିବା ଏ ପାଖରେ କେଉଁଠି ଚମ୍ପା ଫୁଲଟି ଅଛି। ତ ସେ ବାସ୍ନାକୁ ଆମେ ଦେଖିପାରନ୍ତିନି, କେବଳ ଫୁଲର ରଙ୍ଗ ଆଉ ତାର ରୂପ ଦେଖାଯାଏ। ଠିକ୍ ସେମିତି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଜୀବନରେ ଯେଉଁ ଗୁଣର ବାସ୍ନା ଆସିଥାଏ, ଜୀବନର ଯେଉଁ ଉତ୍କୃଷ୍ଟତା ହେଇଥାଏ, ତାକୁ ଆମେ ଦେଖିପାରନ୍ତିନି, କିନ୍ତୁ ସେ ଅନ୍ୟମାନଙ୍କୁ ଜଣା ପଡ଼ିଯାଏ। ଲୌକିକ ଜଗତର ଜ୍ଞାନ ତାକୁ ଆମେ ଜ୍ଞାନ ବି କହିପାରିବାନି, କାରଣ ଜ୍ଞାନ ତାକୁ କୁହାଯିବ ଯାହାଦ୍ୱାରା ଜୀବନର ଉନ୍ନତି ହେଇଥାଏ। ଲୌକିକ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆଜିର ସମାଜ କେଉଁ ପ୍ରକାର ଆମେ ସମସ୍ତେ ଜାଣିଛେ, ଅଳ୍ପ ବହୁତ ଆମେ ସମସ୍ତେ ପରିଚିତ ବର୍ତ୍ତମାନ ସମାଜର ପରିସ୍ଥିତି। ମିସାଇଲ ବନେଇବା, ବମ୍ସ ବନେଇବା, ସେଇ ତାକୁ ମଧ୍ୟ ବି ଯିଏ ବନଉଛନ୍ତି ସେ ବି ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ମନ ଭିତର ଶୁଦ୍ଧି, ଅନ୍ତର୍ନିହିତ ଶୁଦ୍ଧିକରଣ, ଅନ୍ତର୍ନିହିତ ଗୁଣର ପରିପ୍ରକାଶ, ଆଉ ଗୋଟିଏ ପ୍ରକୃତ ମନୁଷ୍ୟ ଜୀବନରେ ଯେଉଁ ଗୁଣର ବାସ୍ନା, ସେଇଟା କେବଳ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହେଇପାରିବ। ଆଉ ସେ ଆଧ୍ୟାତ୍ମିକ ଜ୍ଞାନର ଶିକ୍ଷା ହିଁ ଆମକୁ ମନୁଷ୍ୟରୁ ପ୍ରକୃତ ମନୁଷ୍ୟ ବନେଇ ପାରିବ। ଯେଉଁଟା ଆମେ ପିଲାଦିନେ କହନ୍ତି ଭଲ ମଣିଷ ହେବା। ପ୍ରକୃତରେ ଭଲ ମଣିଷ କାହାକୁ କୁହାଯିବ? ସମସ୍ତେ ମଣିଷ। ଭଲ ମଣିଷ କାହାକୁ କୁହାଯିବ? ଯାହା ପାଖରେ ଅନ୍ତର୍ନିହିତ ଗୁଣର ବାସ୍ନା ଅଛି, ଯାହା ପାଖରେ ଦୟା ଅଛି, କ୍ଷମା ଅଛି, ସହଯୋଗ ଭାବନା ଅଛି, ଶୁଭ ଭାବନା ଅଛି, ଶୁଭ କାମନା ଅଛି, ଯାହା ପାଖରେ ଅନ୍ୟକୁ କ୍ଷମା କରିବାର ଗୁଣ ଅଛି। ଆଉ ସେ କ୍ଷମା କରିବା ଗୁଣ, ଏସବୁ ସଦାଚାର ଗୁଣ, ଦିବ୍ୟ ଗୁଣ, ଏ ଗୁଣ କେବଳ ହେଇପାରିବ ଆମର ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା, ଯାହାକୁ ଆମେ ଜୀବନର କେଉଁ ବି ଅବସ୍ଥାରେ ଗ୍ରହଣ କରିପାରିବା। ଆବାଳ ବୃଦ୍ଧ ବନିତା ପାଠ ପଢ଼ିପାରିବା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି, ଆସନ୍ତୁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଜକୁ କିଛି ସମୟ ଏ ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରନ୍ତୁ। ଯାହାକୁ କୁହାଯାଏ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ବିଦ୍ୟା ହିଁ ହେଉଛି ମହାଧନ, ସେ ସ୍ଥୂଳ ଧନ ଠାରୁ ବି ବହୁତ ମୂଲ୍ୟବାନ। ଆଜି ପାଇଁ ଏତିକି। ଓମ୍ ଶାନ୍ତି।